ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର। ଆଜିର ସୁନ୍ଦର ବ୍ଲଗ୍ଟିଏ। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ପାଳି ସୋମବାର। ସେଥିପାଇଁ ମୁଁ ଆସିଛି ବେଲେଶ୍ୱରଙ୍କ ପାଖକୁ, ଆମର ଏଇ ଅଞ୍ଚଳର ନୂଆ ଗାଁରେ ବେଲେଶ୍ୱର ମହାଦେବ। ସେଥିପାଇଁ ମୁଁ ଆସି ପହଞ୍ଚିଛି। ମୁଁ ଆପଣମାନଙ୍କୁ ବେଲେଶ୍ୱର ମହାଦେବଙ୍କ ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ବେଲେଶ୍ୱର ମହାଦେବଙ୍କର ଇଏ ହେଉଛି ଟୋଟାଲ୍ ଭିଡ଼ିଓ। ଇଏ ଗଛ ତଳେ ଅଛନ୍ତି, ଆମର ବର ଗଛ ତଳେ। ତାପରେ ମନ୍ଦିର କାର୍ଯ୍ୟ ତ ବର୍ତ୍ତମାନ ଚାଲିଛି, ସେଥିପାଇଁ ଆଉ ଭାଇନା ତ ଆସିନାହାନ୍ତି, ଆଉ ସେଥିପାଇଁ ଭୋଗଟା ମୁଁ ରଖିଦେଲି। ଭାଇନା ବାଧ୍ୟ ହେଇ ମାନେ ଆସିଲେ ଭୋଗଟା କରିବେ। ଯାହା ହଉ, ମାନେ ଆଜି ଯେଉଁ ବାର, ମୁଁ ଟିକେ ଶୀଘ୍ର ପଳାଇ ଆସିଲି, କାରଣ ସୋମବାର ଥିଲା। କାରଣ ମୁଁ ସବୁ ଏମିତି ଆସେ ମନ୍ଦିର। ସେଥିପାଇଁ ଆଜି ଯେଉଁ ପବିତ୍ର ସୋମବାରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, କାରଣ ଆଜି ଭଳିଆ ଦିନରେ ଆପଣ ମନ୍ଦିର ଯାଇ ଦର୍ଶନ କରନ୍ତୁ। କାରଣ ଆଜି ଯେଉଁ ଶ୍ରାବଣ ମାସର ଚତୁର୍ଥ ପାଳି ସୋମବାର, ମୁଁ ସେଥିପାଇଁ କହୁଛି। ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ବେଲେଶ୍ୱର ମହାଦେବ। ଇଏ ହେଉଛି ଆମର, ଯଦି ଆପଣ ଆସୁଛନ୍ତି ତମ୍ପାଳ ପଞ୍ଚାୟତର, ଇଏ ହେଉଛି ନୂଆ ଗାଁରେ ଅବସ୍ଥିତ ବେଲେଶ୍ୱର ମହାଦେବ। ଆସନ୍ତୁ ଯିବା। ଇଏ ହେଉଛି ଟୋଟାଲ୍ ଭିଡ଼ିଓ, ଆପଣ ଦେଖିପାରୁଥିବେ। ଉଇହୁଙ୍କା ବି ସାଇଡ଼୍ରେ ଅଛି, ମହାଦେବ ଏଠି ଅଛନ୍ତି। ମୁଁ ପ୍ରଣାମ କରିନେଲି ସମସ୍ତଙ୍କୁ। ଗୋଟିଏ ଇଏ କହିବି, କାରଣ ସମସ୍ତେ ଆଜି ଭଳିଆ ଦିନରେ ଆପଣମାନେ ଦୟାକରି ସମସ୍ତେ ଯାଆନ୍ତୁ, କାରଣ ଆଜି ଯେଉଁ ମାନେ ଆଜି ଯେଉଁ ଭଲ ବାରରେ ଆପଣମାନେ ନିଶ୍ଚିନ୍ତ ମହାଦେବ ଦର୍ଶନ କରନ୍ତୁ ଆଜି ଭଳିଆ ଦିନରେ। ଆଉ ସେଥିପାଇଁ ଭାଇନା ଆସିନାହାନ୍ତି, ଭାଇନା ଆସୁଥିବେ ମୋତେ ଯାହା ଲାଗୁଛି। ସେଥିପାଇଁ ମୁଁ ଭୋଗଟା ରଖିଦେଲି, ଭାଇନା ଆସିଲେ ଭୋଗ କରିଦେବେ। ମୁଁ ଆଉ ବିଶେଷ କିଛି କହୁନି। ଆସନ୍ତୁ ଯିବା, ମନ୍ଦିର ଟିକେ ଦେଖିଦେବା। ମନ୍ଦିର କାର୍ଯ୍ୟ ଚାଲୁଅଛି, ଟିକେ ଦେଖିଦେବା। ଇଏ ତ ମୁଁ ଆପଣମାନଙ୍କୁ ଦେଖେଇଲି ବେଲେଶ୍ୱର ମହାଦେବଙ୍କ ଚିତ୍ର। ତାପରେ ମୁଁ ଟିକେ ମନ୍ଦିର ଦେଖେଇଦେବି। ଆସନ୍ତୁ ଯିବା ମନ୍ଦିର। ମନ୍ଦିର କାର୍ଯ୍ୟ ଚାଲୁଅଛି, ସେଥିପାଇଁ ପ୍ରଭୁ ବାହାରେ ଅଛନ୍ତି। ଦେଖିପାରୁଥିବେ ମନ୍ଦିର କାର୍ଯ୍ୟ ଇଏ ଅଲରେଡ଼ି ଶେଷ ପାଖାପାଖି ହେଇଗଲାଣି। ଇଏ ହେଉଛି ବେଲେଶ୍ୱର ମହାଦେବଙ୍କ ଚିତ୍ର, ମୁଁ ଆପଣମାନଙ୍କୁ ଦେଖେଇଲି। ଇଏ ହେଉଛି, କାରଣ ଇଏ ହେଉଛି ନୂଆ ଗାଁରେ ଅବସ୍ଥିତ। ଆପଣ ଯଦି ନିଶ୍ଚିନ୍ତ ଯାଆନ୍ତୁ, ମାନେ ମୁଁ ଯେଉଁ କହୁଥିଲି କି ଯେଉଁ ମହାଦେବଙ୍କ ପାଖକୁ, କାରଣ ଆଜି ଭଳିଆ ଦିନରେ ଯେଉଁ ପବିତ୍ର ସୋମବାରରେ ଆପଣମାନେ ମହାଦେବ ଦର୍ଶନ କରନ୍ତୁ। ଆଉ ଯାହା ହଉ, ଆପଣମାନଙ୍କ ଭଲ ପାଇବା ସେତିକି ମୋ ପ୍ରତି ଅଛି ବୋଲି ଆପଣମାନଙ୍କର ଯେଉଁ ମୁଁ ଗୋଟେ କଥା କହିବି, ଯେଉଁ ମୋର ଯେଉଁ 3000 ସବସ୍କ୍ରାଇବର ଆଜି ପୁରି ଯାଇଛି, ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁରୁ ମୁଁ ଏତେ ବାଟରେ ପହଞ୍ଚିଛି। ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ମୋ ଉପରେ ଅଛି। ମୁଁ ଏମିତି ଆଗକୁ ଯାଉଥିବି। ମହାଦେବଙ୍କୁ ଦର୍ଶନ କରନ୍ତୁ, କାରଣ ଆଜି ଭଳିଆ ଦିନର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।